ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ସରସ୍ଵତୀପୁର ରାଧାକୃଷ୍ଣଜୀଉ ମନ୍ଦିରରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ। ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମସ୍ଥ ରାଧାକୃଷ୍ଣଜୀଉ ମନ୍ଦିର ପ୍ରାଙ୍ଗଣରେ ମହା ଆଡ଼ମ୍ବର ଓ ଭକ୍ତି ଭାବପୂର୍ଣ୍ଣ ସହକାରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମନ୍ଦିରରେ ରାଧାକୃଷ୍ଣ ଜୀଉଙ୍କୁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଭଜନ କୀର୍ତ୍ତନ ସାଙ୍ଗକୁ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ନିଜର ତଥା ପରିବାରର ଶୁଭ ମନାସି ଶ୍ରଦ୍ଧାଳୁ ଫୁଲ, ତୁଳସୀ ଏବଂ ଫଳମୂଳ ନେଇ ପୂଜା ଅର୍ଚ୍ଚନା କରିଥିଲେ। ମହିଳା, ଝିଅ ବୋହୂଙ୍କ ହରିବୋଲ ଓ ଜୟ ଶ୍ରୀକୃଷ୍ଣ ଧ୍ୱନିରେ ମନ୍ଦିର ପ୍ରକମ୍ପିତ ହୋଇଥିଲା। ଉକ୍ତ ଉତ୍ସବରେ ଗ୍ରାମ ତଥା ଗ୍ରାମ ବାହାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଶ୍ରଦ୍ଧାଳୁ ଭକ୍ତଗଣ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଉତ୍ସବକୁ ସାଫଲ୍ୟମଣ୍ଡିତ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡା, ସୁଶାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ କୁମାର ପଣ୍ଡା, ମନୋରଞ୍ଜନ ପଣ୍ଡା, ଲମ୍ବୋଦର ପଣ୍ଡା, ପରଶୁରାମ ପଣ୍ଡା, ଜୟଦେବ ବାରିକ, ତ୍ରିଲୋଚନ ବାରିକ, ଶିବଶଙ୍କର ଦାସ, ଅର୍ଜୁନ ମହାନ୍ତି, ପ୍ରଭାତ ମହାପାତ୍ର, ଲକ୍ଷ୍ମୀଧର ସାମଲ ପ୍ରମୁଖ ଉପସ୍ଥିତ ରହି ସଫଳ ରୂପାୟନ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।